ଥିବେ, 24 ତାରିଖ ରାତିରେ ଗୋଟେ ଆମର ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ତା ଉପରେ ଯେତେବେଳେ ସର୍ଚ୍ଚ କଲା ପରେ ରେଲୱେ ଟ୍ରାକ୍ ଉପରେ ଗୋଟେ ଡେଡ୍ ବଡି ମିଳିଥିଲା, ଆମର ଯେଉଁ ଆଇନଲା ଚୁଡ଼ାର ରଜତ ଥିଲେ ତାଙ୍କର। ତାପରେ GRP ତାର ଇନଭେଷ୍ଟିଗେସନ୍ କରୁଥିଲା। ଘର ଲୋକଙ୍କ କହିବା ଅନୁସାରେ ଯେତେବେଳେ ଆମେ ତାର ଇନଭେଷ୍ଟିଗେସନ୍ ନେଇଛୁ, ତାପରେ ଯେତେବେଳେ ତଦନ୍ତ ଚାଲିଲା, ତା ଭିତରେ କିଛି କିଛି କ୍ଲୁ ମିଳିଲା ପରେ ଆମେ ଜାଣିବାକୁ ପାଇଛୁ କି ଗୋଟେ ଝିଅକୁ ନେଇକି ତାଙ୍କର ଯେଉଁ କିଛି ପିଲା ଥିଲେ ସିଲେଟପଡ଼ା ଗାଁର, ତାଙ୍କେ ମିଶାଇକି ଗୋଟେ କନ୍ସପିରେସି କରିକି ତାଙ୍କୁ ମାରିଛନ୍ତି। ତାଙ୍କୁ ସେଠୁରେ ଗୋଟେ ଜାଗାରେ ମାରିକି ତାଙ୍କ ବଡି ଡମ୍ପ କରିବା ପାଇଁ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ନେଇକି ପକାଇଥିଲେ। ଆମେ କିଛି ଭଲ ତା ଭିତରେ କ୍ଲୁଜ୍ ବି ପାଇଛୁ। ଡିସିଜ୍ର ମୋବାଇଲ ଫୋନ୍ ଥାଉ କି ଆକ୍ୟୁଜ୍ ମାନଙ୍କର ମୋବାଇଲ, ୱେପନ୍ ଅଫ୍ ଅଫେନ୍ସ ଥାଉ, ତାର ଆମକୁ 27ର ରିକଭରି ବି ମିଳିଛି। ତତ୍ସହିତ କିଛି ଡିଜିଟାଲ ଇଭିଡେନ୍ସ ବି ପାଇଛୁ ଆମେ, ଫୋରେନ୍ସିକ୍ର ବି ପାଇଛୁ। ସେଇଟା ଆମେ ଯେତେ ଶୀଘ୍ର ହେବ SFSLକୁ ପଠାଇକି ଟିକେ ସାଇଣ୍ଟିଫିକ୍ ଭାବରେ ଏହାର ଇନଭେଷ୍ଟିଗେସନ୍ ଆମେ ନେଇଛୁ। ତା ଭିତରେ ଭଲ କିଛି କ୍ଲୁଜ୍ ବି ପାଉଛୁ। ସେ ଅନୁସାରେ ଆମର ଫର୍ଦର କାର୍ଯ୍ୟାନୁଷ୍ଠାନ ହେବ। ଏବେ ହତ୍ୟା ଯେଉଁ ଥିଲା, ଏଇଟା ଯେଉଁ ଅଛନ୍ତି 6ଟା ଅଭିଯୁକ୍ତ ଅଛନ୍ତି, ତା ଭିତରେ 4ଟା JCL ଅଛନ୍ତି। ତାଙ୍କେ ତାକୁ ପ୍ରଥମେ ତ କିଛି ଆମର ଯେଉଁ ରଡ଼୍ ଆଉ କିଛି ଗୋଟେ ହ୍ୱିଲ୍ ବାଲା ଯେଉଁ କଷ୍ଟମାଇଜ୍ ୱେପନ୍ ଥିଲା, ତାଠାରୁ ପିଟିଥିଲେ। ତାପରେ ନେଇକି ଟ୍ରାକ୍ ଉପରେ ବି ତାଙ୍କୁ ମାରିଛନ୍ତି। ତା ବିଷୟରେ ଆମେ ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରିଛୁ। ଏଇଟା ଏବେ ଯାଏ ଯେଉଁ ଇଏ ହେଉଛି, ଗୋଟେ ଝିଅକୁ ନେଇକି ତାଙ୍କର ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା, ସେଇଟା ହିଁ ମେନ୍ କାରଣ ବାହାରୁଛି। ସେଇଟା ଆକ୍ଚୁଆଲି ତାଙ୍କ ଭିତରେ ଆମର ଯେଉଁ ଏବେ ଯାଏ ଇନଭେଷ୍ଟିଗେସନ୍ ହେଇଛି, ସେମିତି ନାହିଁ। ସେ ନିଜ ଯିବାର ଆମେ CCTV footage ପାଇଛୁ, ତାକୁ ଆମେ ସିଜ୍ ବି କରିଛୁ, ଏକା ଯାଉଥିଲେ। ସେଇଟା ଆମେ ଦେଖୁଛୁ, ଇନଭେଷ୍ଟିଗେସନରେ ଅଛି। ବାଇକ୍ରେ ନେଇଥିଲେ, ସେ ବାଇକ୍ ବି ଆମେ ଜବତ କରାହେଇଛି।
ସାର୍,
ଯେଉଁଠି ପହଞ୍ଚିଛି ସେଇଟା ତାର CCTVରେ ଆମେ ଯେଉଁ ଦେଖୁଛୁ, ନିଜ ନିଜ ଯାଇକି ଯାଉଥିଲା।
ନାଇଁ, ସେଟା ତ ଗାଁ ସ୍ପଟକୁ କେମିତି ପହଞ୍ଚିଲା?
ତା ଭିତରେ ସେଠି ଆଗରୁ ବି ତାଙ୍କେ ଦେଖା ହେଇଥିଲେ ବୋଧେ, ତ ସେ ଜାଗାରେ ଡାକିଥିଲା ସେଟାକୁ।
କିଏ ଡାକି?
ଏ ଫୋନ୍ ଯେଉଁ ଆସିଛି, ସେଟାରେ ଆମେ ଏବେ ଇନଭେଷ୍ଟିଗେସନରେ ଅଛୁ।
ନାଇଁ ସାର୍, ପିଲାକୁ କିଏ ଡାକିଥିଲା?
ଏ ପ୍ଲିଡ୍ ଯେଉଁ ଅଛି, ତାର କଲ୍ ରେକର୍ଡ଼ ଆମେ ଦେଖୁଛୁ, ତା ଭିତରୁ କିଛି କିଛି ଇନଭେଷ୍ଟିଗେସନରେ ପ୍ରିଟେଣ୍ଡିଂ ତ କିଛି ନାହିଁ ତା ଭିତରେ।
ଏ ଭିତରେ କିଛି ପ୍ରିଟେଣ୍ଡିଂ ସ୍ମେଲ୍ କରିଛନ୍ତି? ମାନେ ଯାହା ଶୁଣାଯାଉଛି, ଝିଅ ଡାକିଥିଲା ତାକୁ ସେଇ ଜାଗାକୁ।
ନା, ସେମିତି ତ ନାହିଁ। ଯେହେତୁ ଜୁଭେନାଇଲ୍ ଅଛି, ଆମେ ଯେତେବେଳେ ପର୍ଯ୍ୟନ୍ତ 100% କନଫର୍ମ ନ ହେଲେ ଟିକେ ଆମେ ସେଟା ହିଁ ଦେଖୁଛୁ।
ନାଇଁ, ଜୁଭେନାଇଲ୍ ଅଛି ଠିକ୍ ଅଛି ସାର୍, ତା ଚେହେରା ଦେଖେଇବେନି, ବଟ୍ କାରଣ ତ କହିବେ, କଜ୍ ଅଫ୍ ମର୍ଡରଟା।
ମୁଁ କହିଦେଇଛି କି ଝିଅ ମ୍ୟାଟରକୁ ନେଇକି ହେଇଛି କଜ୍ ଅଫ୍ ମର୍ଡ଼ର। ତା ଭିତରେ ମେ ବି ତାର ରୋଲ୍ କଣ ଥିଲା, ଆମେ ଆସରଟେନ୍ କରୁଛୁ।
ସାର୍, ଝିଅ ସାଙ୍ଗରେ ରିଏକ୍ସନ୍ କମଲ।
ଚଲୋ, ଠିକ୍ ହେ, ଚଲୋ।
ସାର୍, ଝିଅ।